ନମସ୍କାର, ନ୍ୟୁଜ ଆଟ୍ 9କୁ ସ୍ୱାଗତ। ମୁଁ ରଶ୍ମିରଞ୍ଜନ। ପ୍ରଥମେ ହେଡଲାଇନ୍ସ। ଜମ୍ମୁ କାଶ୍ମୀର ଅନନ୍ତନାଗରେ ଆତଙ୍କୀ ସୁରକ୍ଷାକର୍ମୀ ମୁହାଁମୁହିଁ ଏନକାଉଣ୍ଟର ବେଳେ ଚାଲିଗଲା ଦୁଇ ଯବାନଙ୍କର ଜୀବନ, ତିନି ଜଣଙ୍କର ଅବସ୍ଥା ଗୁରୁତର। ସମସ୍ତ ଆହତଙ୍କୁ ଉଦ୍ଧାର କରି ନିଆଗଲା ମେଡିକାଲ। ଘଟଣାସ୍ଥଳରେ ସେନାର ସର୍ଚ୍ଚ ଅପରେସନ ଜୋରଦାର। ଅଶାନ୍ତ ବାଂଲାଦେଶରୁ ଭାରତକୁ ଅନୁପ୍ରବେଶ ଡର। ପଶ୍ଚିମବଙ୍ଗ କୁଚବିହାର ସୀମାରେ ଶକ୍ତ ତାର ବାଡ଼ ଘେରାଇ ସଜାଗ ସୁରକ୍ଷା ବାହିନୀ। ଏପଟେ ଓଡ଼ିଶା ଜଳସୀମାରେ ବି କଡ଼ା ପଇଁତରା। ଆଇନମନ୍ତ୍ରୀ କହିଲେ, ବିନା ଡକୁମେଣ୍ଟରେ ବାଂଲାଦେଶୀ ଥିଲେ ହେବ ଆକ୍ସନ। କେରଳ ୱେନାଡରେ ଭୂସ୍ଖଳନ ସ୍ଥିତି ଦେଖିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆକାଶ ମାର୍ଗରୁ ଅନୁଧ୍ୟାନ ପରେ ଗ୍ରାଉଣ୍ଡ ଜିରୋରେ ବୁଲି ଦେଖିଲେ କ୍ଷୟକ୍ଷତି। ମେଡିକାଲ ଓ ରିଲିଫ କ୍ୟାମ୍ପରେ ମୃତାହତଙ୍କ ପରିବାରକୁ ଭେଟିଲେ, ଜଣାଇଲେ ସମବେଦନା। ଅଗଷ୍ଟ 15ରେ ଆସିବ ସୁଭଦ୍ରା ଯୋଜନା ପାଇଁ ଏସ୍ଓପି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ସୂଚନା। କହିଲେ, କିଏ ପାଇବେ କିଏ ପାଇବେନି ଏସ୍ଓପି ପରେ ସ୍ପଷ୍ଟ ହେବ ଚିତ୍ର। ସେପ୍ଟେମ୍ବର 17ରେ ଲାଗୁ ହେବ ଯୋଜନା। ଭ୍ରମିତ ନ ହେବାକୁ ଉପମୁଖ୍ୟମନ୍ତ୍ରୀଙ୍କ ଅପିଲ। 3 ସପ୍ତାହ ପରେ ଆଳୁ ଦର ବୃଦ୍ଧିକୁ ସାମାନ୍ୟ ଆଶ୍ୱସ୍ତି। ପଶ୍ଚିମବଙ୍ଗ ଏବଂ ୟୁପିରୁ ରାଜ୍ୟକୁ 300 ଟ୍ରକ୍ ଆଳୁ ଆସିବା ପରେ ଦର ତାତିରେ ହାଲକା ବ୍ରେକ୍। ଭୁବନେଶ୍ୱରରେ 99ଟି ଖୁଚୁରା ବିକ୍ରୟ କେନ୍ଦ୍ରରେ 3 କିଲୋକୁ 100 ଟଙ୍କାରେ ବିକ୍ରି ଆରମ୍ଭ କଲେ ସରକାର। ଚପରରେ ବୁଲାବେଳେ ପାଣ୍ଡିଆନଙ୍କ ହେଲିପ୍ୟାଡ୍ ପାଇଁ କେମିତି ଖର୍ଚ୍ଚ ହୋଇଛି ଆଖିବୁଜା ଅର୍ଥ? ଆରଟିଆଇରୁ ମିଳିଲା ଆଖି ଖୋସା ତଥ୍ୟ। କେବଳ ଅନୁଗୁଳ, ସମ୍ବଲପୁର ଏବଂ ସୁନ୍ଦରଗଡ଼ରେ ବ୍ୟାରିକେଡ୍, ହେଲିପ୍ୟାଡ୍ ଏବଂ ସଭାସ୍ଥଳ ପାଇଁ ଖର୍ଚ୍ଚ ହୋଇଛି କୋଟିଏରୁ ଅଧିକ। ଏବଂ ଅଲିମ୍ପିକ୍ସ ବ୍ରୋଞ୍ଜ ବିଜେତା ଭାରତୀୟ ହକି ଟିମ୍କୁ ଗ୍ରାଣ୍ଡ welcome. Delhi ପହଞ୍ଚିବା ପରେ ବିମାନ ବନ୍ଦରରେ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା। ଖେଳାଳି ବି ନାଚିଲେ ବିଜୟ ନାଚ। ଏପଟେ ବିନେଶ ଫୋଗଟଙ୍କ ଆବେଦନ ଉପରେ ଆଜି ଆସିବ ସିଏଏସ୍ର ରାୟ। ଜମ୍ମୁ କାଶ୍ମୀର ଅନନ୍ତନାଗରେ ଏନକାଉଣ୍ଟର ହୋଇଛି। ଆଜି କୋକେରନାଗ ଗାଗରମଣ୍ଡୁ ଅଞ୍ଚଳରେ ଯବାନ, ସିଆରପିଏଫ୍ ଏବଂ ଜମ୍ମୁ କାଶ୍ମୀର ପୋଲିସ ମିଳିତ ଭାବରେ ସର୍ଚ୍ଚ ଅପରେସନ ଚଳାଇଥିବା ବେଳେ ହଠାତ୍ ଗୁଳି ଚଳାଇଥିଲେ ଆତଙ୍କବାଦୀମାନେ। ତେବେ ଏଥିରେ ଦୁଇ ଜଣ ଯବାନ ଶହୀଦ ହୋଇଛନ୍ତି, ଆଉ ତିନି ଜଣ ଆହତ ହୋଇଛନ୍ତି। ଆତଙ୍କବାଦୀଙ୍କ ଅନ୍ଧାଧୁନ ଗୁଳିମାଡ଼ରେ ଦୁଇ ଜଣ ନାଗରିକ ମଧ୍ୟ ଆହତ ହୋଇଥିବାର ସୂଚନା ହସ୍ତଗତ ହେଉଛି। ଆହତ ଯବାନ ଏବଂ ନାଗରିକଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସ୍ଥାନୀୟ ଅଞ୍ଚଳରେ ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଇଥିବା ସେନାର ଚିନାର କର୍ପସ ପକ୍ଷରୁ ସୂଚନା ଦିଆଯାଇଛି। ଜମ୍ମୁ କାଶ୍ମୀର ଅନନ୍ତନାଗରେ ଏନକାଉଣ୍ଟର ହୋଇଛି। ଆଜି କୋକେରନାଗ ଗାଗରମଣ୍ଡୁ ଅଞ୍ଚଳରେ ଯବାନ, ସିଆରପିଏଫ୍ ଏବଂ ଜମ୍ମୁ କାଶ୍ମୀର ପୋଲିସ ପକ୍ଷରୁ ମିଳିତ ଭାବରେ ସର୍ଚ୍ଚ ଅପରେସନ ଚାଲିଥିଲା ଏବଂ ଏହି ସମୟରେ ହଠାତ୍ ଆତଙ୍କବାଦୀଙ୍କ ତରଫରୁ ଗୁଳିବର୍ଷଣ ଆରମ୍ଭ ହୋଇଥିଲା। ଏଥିରେ ଦୁଇ ଜଣ ଯବାନ ଶହୀଦ ହୋଇଥିବାର ଦୁଃଖଦ ଖବର ମଧ୍ୟ ଆସୁଛି। ତେବେ ଆଉ ତିନି ଜଣ ଯବାନ ଆହତ ମଧ୍ୟ ହୋଇଛନ୍ତି। ଏ ଘଟଣାରେ ଆତଙ୍କବାଦୀଙ୍କ ଅନ୍ଧାଧୁନ ଗୁଳିମାଡ଼ରେ ଦୁଇ ଜଣ ନାଗରିକ ମଧ୍ୟ ଆହତ ହୋଇଛନ୍ତି। ଆହତ ଯବାନ ଏବଂ ନାଗରିକଙ୍କୁ ହସ୍ପିଟାଲରେ ମଧ୍ୟ ଭର୍ତ୍ତି କରାଯାଇ ଚିକିତ୍ସା ଚାଲିଛି। ସ୍ଥାନୀୟ ଅଞ୍ଚଳରେ ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଇଥିବା ସେନାର ଚିନାର କର୍ପସ ପକ୍ଷରୁ ସୂଚନା ଦିଆଯାଇଛି। ଆନ୍ଦୋଳନରତ ଛାତ୍ର ଗୋଷ୍ଠୀର ପ୍ରବଳ ଦାବି ଆଗରେ ହାର ମାନିଲେ ବାଂଲାଦେଶ ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି। ଛାତ୍ର ସଂଘର ଅଲ୍ଟିମେଟମ୍ ଭିତରେ ନିଜ ପଦରୁ ଇସ୍ତଫା ଦେଇଛନ୍ତି ବାଂଲା ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଜଷ୍ଟିସ୍ ଓବାଇଦୁଲ ହୁସେନ। ଜଷ୍ଟିସ୍ ଓବାଇଦୁଲ ହୁସେନଙ୍କୁ ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହାସିନାଙ୍କର ଜଣେ ଦୃଢ଼ ସମର୍ଥକ ବୋଲି ବିଶ୍ୱାସ କରାଯାଉଥିଲା। ତେଣୁ ସେ ପ୍ରଧାନ ବିଚାରପତି ପଦରୁ ତୁରନ୍ତ ଇସ୍ତଫା ନଦେଲେ ଆଗକୁ ଭୟଙ୍କର ପରିସ୍ଥିତି ହେବ ବୋଲି ଚେତାବନୀ ସହିତ ତାଙ୍କ ବିରୋଧରେ ଦେଶବ୍ୟାପୀ ଆନ୍ଦୋଳନ ଏବଂ ବିକ୍ଷୋଭ ପ୍ରଦର୍ଶନ ଜାରି ରହିଥିଲା। ଶେଷରେ ଏ ଆନ୍ଦୋଳନ ଆଗରେ ହାର ମାନି ପ୍ରଧାନ ବିଚାରପତି ପଦରୁ ଇସ୍ତଫା ଦେଇଥିଲେ ଜଷ୍ଟିସ୍ ଓବାଇଦୁଲ ହୁସେନ। ତାଙ୍କ ସ୍ଥାନରେ ଜଷ୍ଟିସ୍ ମହମ୍ମଦ ଅଶଫାକୁଲ ଇସଲାମ ବାଂଲାଦେଶର କାର୍ଯ୍ୟକାରୀ ପ୍ରଧାନ ବିଚାରପତି ଭାବରେ ଦାୟିତ୍ୱ ନେଇଛନ୍ତି। ସେଭଳି ବାଂଲାଦେଶର ସେଣ୍ଟ୍ରାଲ ବ୍ୟାଙ୍କ ବାଂଲାଦେଶ ବ୍ୟାଙ୍କର ଗଭର୍ଣ୍ଣର ମଧ୍ୟ ତାଙ୍କ ପଦରୁ ଇସ୍ତଫା ଦେଇଛନ୍ତି। ସେହିଭଳି ଢାକା ବିଶ୍ୱବିଦ୍ୟାଳୟର କୁଳପତି ମଧ୍ୟ ତାଙ୍କ ପଦରୁ ଇସ୍ତଫା ଦେଇଥିବା ସୂଚନା ମିଳିଛି। ବାଂଲାଦେଶରେ ଲାଗି ରହିଥିବା ହିଂସା ଏବଂ ଅସ୍ଥିରତା ପରେ ଦେଶ ତଥା ରାଜ୍ୟକୁ ବଢ଼ୁଛି ଅନୁପ୍ରବେଶ ଚିନ୍ତା। ବିଶେଷ କରି ପଶ୍ଚିମବଙ୍ଗ ସୀମା ଦେଇ ପଡ଼ୋଶୀ ଦେଶର ବହୁ ନାଗରିକ ଭାରତ ଆସିବାକୁ ଉଦ୍ୟମ କରୁଥିବାରୁ ସୀମାରେ ଶକ୍ତ ତାର ବାଡ଼ ସାଙ୍ଗକୁ ସଜାଗ ସୀମା ସୁରକ୍ଷା ବାହିନୀ। ଏପଟେ ଜଳପଥରେ ଓଡ଼ିଶାକୁ ଅନୁପ୍ରବେଶ ଆଶଙ୍କା ପାଇଁ ବଢ଼ିଛି ମେରାଇନ୍ ପୋଲିସର ପଇଁତରା। ଏଭଳି ସ୍ଥିତିରେ ରାଜ୍ୟରେ ବିନା ପ୍ରମାଣପତ୍ରରେ ରହୁଥିବା ବାଂଲାଦେଶୀଙ୍କୁ ଚିହ୍ନଟ କରି ସେମାନଙ୍କୁ ସ୍ୱଦେଶ ଫେରାଇବାର ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି ଆଇନ ମନ୍ତ୍ରୀ।
ବାଂଲାଦେଶରେ ଥମୁନି ହିଂସା କି ଅସ୍ଥିରତା। ଏପଟେ ପଡ଼ୋଶୀ ଭାରତ ସମେତ ଓଡ଼ିଶାକୁ ବି ବଢୁଛି ଅନୁପ୍ରବେଶ ଚିନ୍ତା।
ଏ ଦୃଶ୍ୟ ପଶ୍ଚିମବଙ୍ଗର କୁଚବିହାର ଶୀତଲକୁଚି ଅଞ୍ଚଳର। ଭଲ କରି ନଜର ପକାନ୍ତୁ ଏ ଚିତ୍ର ଉପରେ। ଭାରତ ବାଂଲାଦେଶ ସୀମା ଆରପଟେ ଏମିତି ଦୈନିକ ଠୁଳ ହେଉଛନ୍ତି ବହୁ ସଂଖ୍ୟାରେ ବାଂଲାଦେଶୀ। ସୁଯୋଗ ପାଇବା ମାତ୍ରେ ସୀମା ପାର ହେବାକୁ ପ୍ରସ୍ତୁତ। ଏପଟେ କିନ୍ତୁ ସଜାଗ ସୀମା ସୁରକ୍ଷା ବଳ। ହାତ ହତିଆର ସହ ସୀମାରେ 24 ଘଣ୍ଟିଆ ପଇଁତରା ମାରୁଛନ୍ତି ବିଏସ୍ଏଫ୍ ଯବାନ। ବାଂଲାଦେଶରେ ଏବେ ବି ସାମାଜିକ ଓ ରାଜନୈତିକ ଅସ୍ଥିରତା ଲାଗି ରହିଥିବାରୁ ନିଜ ଦେଶ ଛାଡ଼ି ଅନେକ ଏବେ ଭାରତ ପଳାଇ ଆସିବାକୁ ଚାହୁଁଛନ୍ତି। ସେ ଭିତରେ ସଂଖ୍ୟାଲଘୁ ହିନ୍ଦୁଙ୍କୁ ନିର୍ଯାତନା ମିଳୁଥିବାରୁ ସେମାନେ ବି ଭାରତ ଆସିବାକୁ ଉଦ୍ୟମରତ। ଏ ଭିତରେ ବାଂଲାଦେଶୀଙ୍କ ଅନୁପ୍ରବେଶକୁ ରୋକିବାକୁ ସୀମାରେ ସଶକ୍ତ ତାରବାଡ଼ର ବ୍ୟବସ୍ଥା ହୋଇଛି। ପୁରୁଣା ତାରବାଡ଼ ସ୍ଥାନରେ ଏବେ ନୂଆ ସ୍ମାର୍ଟ ଫେନ୍ସିଂ କରାଯିବା ସହ ପଇଁତରା ବ୍ୟବସ୍ଥାକୁ ବଢ଼ାଇ ଦିଆଯାଇଛି।
हम लोग क्या चाहेंगे, वो तो सरकार का बात है भाई, हम लोग क्या चाहेंगे। देखो सरकार का बात है, ये लोग इंडिया आएगा नहीं आएगा वो तो सरकार का बात है।
आदमी बहुत आया था, 1-1.5 हजार हो गया। हम लोग भी सोचता सारा दिन भर वो लोग खाना भी नहीं खाया, गेट खोल देता तो इधर से पब्लिक थोड़ा बहुत खाना भी देता, तो गेट तो खोलने नहीं देगा बीएसएफ।
ଏପଟେ ବାଂଲାଦେଶ ଅସ୍ଥିରତା ପରେ ଓଡ଼ିଶାକୁ ବି ବଢ଼ିଛି ଅନୁପ୍ରବେଶ ଚିନ୍ତା। କାରଣ ଜଳପଥ ଦେଇ ରାଜ୍ୟର ଉପକୂଳ ଜିଲ୍ଲାକୁ ବାଂଲାଦେଶୀ ନାଗରିକ ପଶି ଆସିବାର ଆଶଙ୍କା ଥିବାରୁ ରାଜ୍ୟର ସମସ୍ତ ସାମୁଦ୍ରିକ ଥାନାକୁ ସତର୍କ ରହିବାକୁ ନିର୍ଦ୍ଦେଶ ଦେଇଥିଲେ ପୋଲିସ ଡିଜି। ସେହି ଅନୁସାରେ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଗଞ୍ଜାମ ଆଦି ଜିଲ୍ଲାର ମେରାଇନ୍ ଥାନା ପୋଲିସ ସମୁଦ୍ର କୂଳରେ ସଜାଗ ରହିଛନ୍ତି। କେତେବେଳେ ଗଭୀର ସମୁଦ୍ର ତ ଆଉ କେତେବେଳେ ଉପକୂଳ ଅଞ୍ଚଳ ବୁଲି ତନ୍ନ ତନ୍ନ ଯାଞ୍ଚ କରୁଛି ମେରାଇନ୍ ପୋଲିସ। ଆବଶ୍ୟକ ସ୍ଥଳେ ସନ୍ଦିଗ୍ଧଙ୍କ ସମ୍ପର୍କରେ ସୂଚନା ଦେବାକୁ ମତ୍ସ୍ୟଜୀବୀମାନଙ୍କୁ ବି ନିବେଦନ କରାଯାଇଛି।
Will take, ମାନେ ଆମେ ସବୁ ଯେଉଁ ଷ୍ଟେକ୍ ହୋଲ୍ଡର ଅଛନ୍ତି, କୋଷ୍ଟ ଗାର୍ଡ଼ ହୁଅନ୍ତୁ, ପୁଲିସ ହୁଅନ୍ତୁ କି ଫରେଷ୍ଟ ହୁଅନ୍ତୁ କି ଲୋକାଲ RI ହୁଅନ୍ତୁ, ସବୁ ଇନଫର୍ମେସନ୍, ସବୁ ସୋର୍ସରେ ଇନଫର୍ମେସନ୍ ଆସିବ, ଆକର୍ଡିଂଲି we will process.
ଆମେ ସବୁବେଳ ପାଇଁ ଅନୁପ୍ରବେଶକାରୀଙ୍କ ଉପରେ ନଜର ରଖିଛୁ। ସାମୁଦ୍ରିକ ଥାନା ଗୁଡ଼ା ସେଇ ହିସାବରେ ହେଇଛି, ଯେତି ଆମର ଲୋକାଲ ପୋଲିସ ଅଛନ୍ତି ସବୁବେଳେ ନଜର ରଖିଛନ୍ତି। ଯେକୌଣସି ପରିସ୍ଥିତିକି ଆମେ ସାମ୍ନା କରିବା ପ୍ରସ୍ତୁତ।
ଓଡ଼ିଶା ସରକାରଙ୍କ 2023ର ତଥ୍ୟ ଅନୁସାରେ ରାଜ୍ୟରେ ଏବେ ପ୍ରାୟ 1.5 ଲକ୍ଷରୁ ଅଧିକ ବାଂଲାଦେଶୀ ଶରଣାର୍ଥୀ ଭାବେ ରହିଛନ୍ତି। ତାଛଡ଼ା ରାଜ୍ୟର ବିଭିନ୍ନ ଜିଲ୍ଲାରେ ବେଆଇନ ଭାବରେ ମଧ୍ୟ ଅନେକ ବାଂଲାଦେଶୀ ନାଗରିକ ବସବାସ କରୁଛନ୍ତି। ଆଉ ବର୍ତ୍ତମାନ ପରିସ୍ଥିତିରେ ଏମାନଙ୍କ ଜରିଆରେ ଆହୁରି ବାଂଲାଦେଶୀଙ୍କ ଆଗମନ ଓ ଅନୁପ୍ରବେଶ ଆଶଙ୍କା ଥିବାରୁ ଏଭଳି ପରିସ୍ଥିତିରେ ଅଧିକ କଠୋର ହୋଇଛନ୍ତି ରାଜ୍ୟ ସରକାର। ରାଜ୍ୟରେ ରହୁଥିବା ବାଂଲାଦେଶୀଙ୍କୁ ତୁରନ୍ତ ଚିହ୍ନଟ କରାଯିବ। ଯଦି କେହି ବିନା ଡକୁମେଣ୍ଟରେ ରହୁଥାନ୍ତି ତେବେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଆଇନ ମନ୍ତ୍ରୀ। ତା ସହ ଓଡ଼ିଶାକୁ ଏବେ କେହି ଅନୁପ୍ରବେଶ କରିଥିବା ଖବର ନାହିଁ ବୋଲି ସ୍ପଷ୍ଟ କରିଛନ୍ତି ମନ୍ତ୍ରୀ।
କୌଣସି ଅନୁପ୍ରବେଶର ରିପୋର୍ଟ ନାହିଁ ଏବଂ ଯେଉଁ ଲୋକମାନେ, କିଛି ଲୋକ ଯେଉଁମାନେ କି ସେମାନଙ୍କ ପାଖରେ କୌଣସି ରହିବାର ପ୍ରମାଣପତ୍ର ନାହିଁ, ଭିସା ନାହିଁ, ତାଙ୍କର କୌଣସି ପ୍ରକାର ଯେଉଁ ପରମିସନ୍ ନାହିଁ ଏଠି ରହିବା ପାଇଁ, ୱାର୍କ ପରମିଟ୍ ନାହିଁ, ସେମାନଙ୍କୁ ନିଶ୍ଚିତ ଭାବରେ ଆଗାମୀ ଦିନରେ ଚିହ୍ନଟ କରାଯିବ ଏବଂ ଚିହ୍ନଟ କରାଯାଇକି ତାଙ୍କୁ ପୁଣି ତାଙ୍କ ଦେଶକୁ ଫେରାଇବାର, ପ୍ରତ୍ୟର୍ପଣ କରିବାର ଯେଉଁ ବ୍ୟବସ୍ଥା, ସେ ବାବଦରେ ବି ନିଶ୍ଚିତ ଭାବରେ ଆମେ ଖୁବ୍ ଶୀଘ୍ର କରିବାକୁ ଯାଉଛୁ ଏବଂ ତାକୁ କରିବୁ ମଧ୍ୟ।
Bureau report, OTV.
Kerala ୱାୟନାଡରେ ହୋଇଥିବା କ୍ଷୟକ୍ଷତି ସାଧାରଣ ନୁହେଁ। ଆଜି ୱାୟନାଡର ପ୍ରଭାବିତ ଅଞ୍ଚଳ ବୁଲି ଦେଖିବା ପରେ ଏହା କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୋଦି କହିଛନ୍ତି, ଏ ଅଞ୍ଚଳର ପୁନର୍ବିକାଶ ଲାଗି କେନ୍ଦ୍ର ସରକାର ସମସ୍ତ ପ୍ରକାର ସହାୟତା ଯୋଗାଇ ଦେବାକୁ ପ୍ରସ୍ତୁତ। ଭୂସ୍ଖଳନରେ ଛାରଖାର ହୋଇଥିବା ଅଞ୍ଚଳରେ ସ୍ଥିତି ପ୍ରଥମେ ଆକାଶମାର୍ଗରୁ ଦେଖିବା ପରେ ଭୂସ୍ଖଳନର ଉତ୍ପତ୍ତି ସ୍ଥଳ ଏବଂ ଧ୍ୱଂସ ବିଧ୍ୱସ୍ତ ଅଞ୍ଚଳ ବୁଲି ଦେଖିଥିଲେ ମୋଦି। ମୋଦି ଆଜି ପୁଚିରିମାଟମ, ମୁଣ୍ଡାକାଇ ଓ ଚୁରଲମାଲା ଅଞ୍ଚଳକୁ ଯାଇ ସେଠି ପ୍ରଳୟ ପରର ସ୍ଥିତି ନିଜ ଆଖିରେ ଦେଖିଥିଲେ। ପରେ ରିଲିଫ କ୍ୟାମ୍ପ, ହସ୍ପିଟାଲରେ ଥିବା ଆହତ ଏବଂ ମୃତକଙ୍କ ପରିବାର ଲୋକଙ୍କୁ ଭେଟି ସମବେଦନା ଜଣାଇଥିଲେ ପ୍ରଧାନମନ୍ତ୍ରୀ ମୋଦି। ପ୍ରଧାନମନ୍ତ୍ରୀଙ୍କ ସହିତ କେରଳ ମୁଖ୍ୟମନ୍ତ୍ରୀ ପିନାରାଇ ବିଜୟନ, ରାଜ୍ୟପାଳ ଆରିଫ ମହମ୍ମଦ ଖାନ ଏବଂ କେନ୍ଦ୍ରମନ୍ତ୍ରୀ ସୁରେଶ ଗୋପୀ ସାମିଲ ଥିଲେ। ପରେ କେରଳ ମୁଖ୍ୟମନ୍ତ୍ରୀ ଏବଂ ଅନ୍ୟ ଅଧିକାରୀଙ୍କୁ ନେଇ ଏକ ସମୀକ୍ଷା ବୈଠକରେ ଆଲୋଚନା କରିଥିଲେ ମୋଦି। ୱାୟନାଡ ଭୂସ୍ଖଳନରେ ପ୍ରାୟ 400 ଲୋକଙ୍କର ଜୀବନ ଯାଇଛି।
इस दुख की घड़ी में चाहे राज्य सरकार हो, केंद्र सरकार हो या देश के जन जन नागरिक हो, हम सब उस संकट की घड़ी में उनके साथ हैं। सारी समस्याओं के समाधान के लिए केरल सरकार के साथ भारत सरकार खड़ी रहेगी। हमारे लिए इन परिजनों को फिर से एक बार, क्योंकि छोटे बच्चे हैं, परिवार में सब कुछ खो चुके हैं, इनके लिए एक लंबे समय की योजना हम लोगों को बनानी होगी। मैं आशा करता हूं कि राज्य सरकार उस पर भी विस्तार से करेगी और उसमें भी जो कुछ भारत सरकार अपना हाथ बटा सकती है वो बटाएगी।
ଅଗଷ୍ଟ 15ରେ ଆସିବ ସୁଭଦ୍ରା ଯୋଜନା ଏସ୍ଓପି। ଏଥିରେ କିଏ ପାଇବେ କିଏ ପାଇବେ ନାହିଁ ତାର ସ୍ପଷ୍ଟ ଚିତ୍ର ରହିବ। ସୁଭଦ୍ରା ଯୋଜନା ପାଇଁ ଆଧାର କାର୍ଡ ହିଁ ଯଥେଷ୍ଟ। ତେବେ ଉଚ୍ଚ ବର୍ଗର ଲୋକେ ଏଥିରୁ ବାଦ୍ ପଡ଼ିପାରନ୍ତି। ବିଶେଷ କରି ଯେଉଁମାନେ ଆୟକର ଦେଉଛନ୍ତି ସେମାନଙ୍କୁ ସରକାର ବାଦ୍ ଦେଇପାରନ୍ତି। ତେବେ ଅଗଷ୍ଟ 15ରେ ଏସ୍ଓପି ଆସିବା ପରେ ସୁଭଦ୍ରା ନେଇ ଚିତ୍ର ଆହୁରି ସ୍ପଷ୍ଟ ହେବ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଏଥିପାଇଁ ବଜେଟ୍ରେ 10,000 କୋଟି ଟଙ୍କା ଥିଲେ ମଧ୍ୟ ଆବଶ୍ୟକ ପଡ଼ିଲେ ଏହା ବଢ଼ିପାରେ। ଆସନ୍ତା ସେପ୍ଟେମ୍ବର 17 ତାରିଖରେ ରାଜ୍ୟରେ ଏହି ଯୋଜନା ଲାଗୁ ହେବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେବା ସହିତ ସୁଭଦ୍ରା ଯୋଜନାକୁ ନେଇ ଭ୍ରମିତ ନ ହେବାକୁ ନିବେଦନ କରିଛନ୍ତି। ଆହୁରି କହିଛନ୍ତି ଯେ ପର୍ଯ୍ୟଟନର ବିକାଶ ପାଇଁ ସରକାର ଅନେକ ପଦକ୍ଷେପ ନେଉଛନ୍ତି। ଗତଥର ଇକୋ ରିଟ୍ରିଟ୍ରେ ଅନେକ ବାବୁଙ୍କର ବିନା ପଇସାରେ ବିଳାସ ବ୍ୟସନ କଥା ସାମ୍ନାକୁ ଆସିଛି। ଏଥର ସେ ସବୁ ବନ୍ଦ ହେବ।
ଦେଖନ୍ତୁ, ସୁଭଦ୍ରା ଯୋଜନା ଇଏ ଏକ ବିଜେପିର ମ୍ୟାନିଫେଷ୍ଟୋର କଥା, ସଂକଳ୍ପ ପତ୍ରରେ ବିଜେପି ସରକାରକୁ ଆସିବା ପୂର୍ବରୁ।
ଆଜ୍ଞା।
ତେଣୁ ଆମେ ଯାହା କମିଟ୍ କରିଥିଲୁ ଲୋକଙ୍କୁ ଦବୁ ବୋଲି, ତାକୁ ଆମେ ଆସନ୍ତା ସେପ୍ଟେମ୍ବର 17 ତାରିଖରେ ଦବୁ।
17 ତାରିଖରେ। ହୁଁ।
କିଏ ପାଇବ କିଏ ନ ପାଇବ ମୁଁ କହିଛି SOP August 15ରେ ଆସିବ।
ହୁଁ।
ସେଥିରେ ଡିଟେଲ୍ସ ଥିବ, ମୋଡାଲିଟି କ'ଣ ରହିବ, କିଏ ଏଲିଜିବଲ୍ କ୍ରାଇଟେରିଆ ରହିବ, ଫର୍ମାଟ୍ କ'ଣ ହେବ। ମୋତେ ଲାଗୁଛି ବହୁତ କିଛି ଫର୍ମାଟ୍ ବା ଜଟିଳତା ଆମେ ମହିଳାଙ୍କ ପାଇଁ ଦବୁ ନାହିଁ।
ହୁଁ ହୁଁ।
ତେଣୁ ବାରମ୍ବାର ଆମେ ଶୁଣୁଛୁ କି ସାଧାରଣ ମହିଳାମାନେ ଏକ୍ସପ୍ଲୋଇଟ୍ ହେଇଯାଉଛନ୍ତି, କିଏ କେଉଁଠି ଫର୍ମ ପକେଇ ଦେଉଛି, କିଏ କେଉଁଠି ଫର୍ମ ପକେଇବା ବାହାନାରେ ପଇସା କଲେକ୍ସନ କରୁଛି, କିଏ ଇନକମ୍ ସାର୍ଟିଫିକେଟ୍ କରିବା କଥା କହୁଛି।
ହୁଁ। ଆଜ୍ଞା, ଇନକମ୍ ସାର୍ଟିଫିକେଟ୍ ଯୋଉ ବାହାର କରିବାରେ ଲାଗୁଛନ୍ତି। ଆଜ୍ଞା।
ମୋତେ ଲାଗୁଛି Aadhaar is proof for all. ମହିଳାମାନେ କିଛି ବ୍ୟସ୍ତ ହେବା କଥା ନାହିଁ।
ଆଜ୍ଞା।
ଆମେ ସୁଭଦ୍ରା ଦବୁ। ମୁଁ ମନ୍ତ୍ରୀ ହିସାବରେ ବି କହୁଛି କି ସୁଭଦ୍ରାର ପ୍ରସ୍ତୁତି ଚାଲିଛି। ଅଗଷ୍ଟ 15ରେ ପରେ SOP ହେବ।
ହୁଁ।
SOPରେ କ୍ରାଇଟେରିଆ ଫିକ୍ସ ଯାହା ହେଉଛି ଭିତରେ ସେଟା ବାହାରକୁ ଜଣାଯିବ। ସେଥିରେ ଭ୍ରମିତ ହେବାର ନାହିଁ।
ପଶ୍ଚିମବଙ୍ଗ ଏବଂ ଉତ୍ତରପ୍ରଦେଶରୁ ରାଜ୍ୟକୁ ପଶିଛି ପ୍ରାୟ 300 ଆଳୁ ଟ୍ରକ୍। ଏଥିସହିତ ଆଳୁ ଦର ତାତିରେ ଲାଗିଛି ସାମାନ୍ୟ ବିରାମ। ତେବେ ଖୁଚୁରା ବଜାରରେ ଆଳୁ ଦର ଉଚ୍ଚା ଥିବାରୁ ଚଢ଼ାଉ କରିଛି ଯୋଗାଣ ବିଭାଗ। ଅନ୍ୟପଟେ ଆଳୁ ଦରରେ ସ୍ଥିରତା ଆଣିବାକୁ ଖୋଦ୍ ସରକାର ଆରମ୍ଭ କରିଛନ୍ତି ଆଳୁ ଯୋଗାଣ। ଏସବୁ ଭିତରେ ଆଳୁ ଉପରେ ନିର୍ଭରଶୀଳ ଷ୍ଟ୍ରିଟ୍ ଫୁଡ୍ରୁ କିନ୍ତୁ କମିଲାଣି ଆଳୁ ପରିମାଣ।
3 ସପ୍ତାହ ପରେ ଆଳୁ ଦର ବୃଦ୍ଧିରୁ ମିଳିଛି ସାମାନ୍ୟ ଆଶ୍ୱସ୍ତି। 40 ଟଙ୍କା ତଳକୁ ଖସିଛି ଦର। କାରଣ ରାଜ୍ୟର ବିଭିନ୍ନ ଆଳୁ ଗୋଦାମରେ ପହଞ୍ଚିଛି 300 ଟ୍ରକ୍ ଆଳୁ। ପଶ୍ଚିମବଙ୍ଗରୁ 270 ଆଳୁ ଗାଡ଼ି ଆସିଥିଲା ବେଳେ ବଳକା 30 ଟ୍ରକ୍ ଉତ୍ତରପ୍ରଦେଶରୁ ଆସିଛି। ପାଇକାରୀ ବ୍ୟବସାୟୀଙ୍କ କହିବା କଥା, ଏବେ ବି ରାଜ୍ୟ ସୀମାରେ ପଶ୍ଚିମବଙ୍ଗ ପୋଲିସ ଆଳୁ ଗାଡ଼ିକୁ ଓଡ଼ିଶାକୁ ପଶିବାକୁ ଅନୁମତି ଦେଉନି। ଏଣୁ ବାଧ୍ୟ ହୋଇ ପାଇକାରୀ ବ୍ୟବସାୟୀ ଅଧିକ ଗାଡ଼ି ଭଡ଼ା ଦେଇ ଝାଡ଼ଖଣ୍ଡ ରାସ୍ତାରେ ରାଜ୍ୟକୁ ଆଳୁ ବୋଝେଇ ଟ୍ରକ୍ ଆଣୁଛନ୍ତି। ରାଜ୍ୟକୁ ଏକକାଳୀନ ଏତେ ସଂଖ୍ୟକ ଆଳୁ ଗାଡ଼ି ଆସିଥିବାରୁ ପାଇକାରୀ ବଜାରରେ ଦର ଏବେ କିଲୋ ପିଛା 30 ଟଙ୍କା ରହିଛି। ଯଦିଓ ପାଇକାରୀ ଦର କିଲୋ ପିଛା 5 ଟଙ୍କା ପର୍ଯ୍ୟନ୍ତ ଖସିଛି, ଆଳୁର ଖୁଚୁରା ଦର କିନ୍ତୁ ଖସୁନି। ଏବେ ବି ଖୁଚୁରା ବଜାରରେ କେଉଁଠି କେଉଁଠି ଆଳୁ କିଲୋ 40 ଟଙ୍କା ଉପରେ ବିକ୍ରି ହେଉଛି। ଏହାକୁ ଦୃଷ୍ଟିରେ ରଖି ଯୋଗାଣ ବିଭାଗ ପକ୍ଷରୁ ଭୁବନେଶ୍ୱର 1 ନମ୍ବର ହାଟରେ ଚଢ଼ାଉ କରାଯାଇ କିଲୋ ପିଛା 35ରୁ 38 ଟଙ୍କାରେ ବିକିବାକୁ ତାଗିଦ କରାଯାଇଛି।
ଭଲ ଆଳୁ ଆମେ 40 ସାର ମନା କଲେ 38 ବିକ, ଆମେ 38 ବିକିବୁ, ଆଉ କ'ଣ କରିବୁ? ଲାଭ ନହେଲେ ମୂଳ ଆସୁ, ଆଉ ଦିନଟା ପରିଶ୍ରମ କରା ଖାଆନ୍ତୁ ଆଜ୍ଞା। 2.5 କିଲୋ ସାରକୁ ଆସି କହିଲେ ତମେ 38 ବିକ, ଆଉ 38 ବିକୁଛୁ, ଆଉ କ'ଣ କରିବା? କିନ୍ତୁ 38 ବିକିଲେ କଷ୍ଟମଷ୍ଟେ ମୂଳ ଆସିବ, ମୁଢ଼ି ଖାଇବା ପଇସା ମିଳିବନି।
ଆଜି 1 ନମ୍ବର ହାଟରେ ଆମେ ବୁଲୁଛୁ, ମାର୍କେଟରେ ଆଳୁ ରେଟ୍ ପ୍ରାୟ 3800 ଟଙ୍କା ରହିଛି କ୍ୱିଣ୍ଟାଲ। ରିଟେଲ ରେଟ୍ଟା ବିକ୍ରି ହେଉଛି, କେଜି ବିକ୍ରି ହେଉଛି। ତାଙ୍କ ଏଗେନଷ୍ଟରେ ଆକ୍ସନ୍ ନିଆଯିବ ଯେଉଁମାନେ ଅଧିକ ରେଟ୍ରେ ବିକ୍ରି କରୁଛନ୍ତି।
ଅନ୍ୟପଟେ ବଜାର ଦରରେ ସ୍ଥିରତା ଆଣିବାକୁ ସରକାର ନିଜେ ଆଳୁ ବେପାରକୁ ଓହ୍ଲାଇଛନ୍ତି। ଯୋଗାଣ ବିଭାଗ ପକ୍ଷରୁ ପଶ୍ଚିମବଙ୍ଗ, ଉତ୍ତରପ୍ରଦେଶରୁ ଆଳୁ କିଣାଯାଇ ଖୁଚୁରା ବିକ୍ରୟ କେନ୍ଦ୍ର ଜରିଆରେ ବିକ୍ରି ଆରମ୍ଭ ହୋଇଛି। ପ୍ରାରମ୍ଭିକ ପର୍ଯ୍ୟାୟରେ ଭୁବନେଶ୍ୱରରେ ଥିବା 99ଟି ଖୁଚୁରା ବିକ୍ରୟ କେନ୍ଦ୍ର ଜରିଆରେ ଖାଉଟିଙ୍କୁ ଶସ୍ତାରେ ଆଳୁ ଯୋଗାଣ ଆରମ୍ଭ ହୋଇଛି। ଏସବୁ ଖୁଚୁରା ବିକ୍ରୟ କେନ୍ଦ୍ରରୁ ଲୋକମାନେ 100 ଟଙ୍କାରେ 3 କିଲୋ ଆଳୁ ପାଇପାରିବେ। ଯେ ପର୍ଯ୍ୟନ୍ତ ବଜାର ଦରରେ ସ୍ଥିରତା ନ ଆସିଛି, ସେ ପର୍ଯ୍ୟନ୍ତ ସରକାରଙ୍କ ପକ୍ଷରୁ ଶସ୍ତାରେ ଆଳୁ ଯୋଗାଣ ଜାରି ରହିବ ବୋଲି କୁହାଯାଇଛି।
ବର୍ତ୍ତମାନ ତ ଅଳ୍ପ ଯାଉଛି ନା, ତେଣୁକରି ଯେତିକି ଲୋକ ପାଇବେ, ତାପରେ ପୁଣି ଆସିଲେ ପୁଣି ଦିଆଯିବ। ମାର୍କେଟ ରେଟ୍ ନ କମା ଯାଏ କଣ୍ଟିନ୍ୟୁ କରିବ।
ବର୍ତ୍ତମାନ ଗଭର୍ଣ୍ଣମେଣ୍ଟର ଇନଷ୍ଟ୍ରକ୍ସନ୍ ଅନୁସାରେ ଆମର ସବୁ ଫେୟାର ପ୍ରାଇସ୍ ସପ୍, ସରକାରୀ ଖୁଚୁରା ବିକ୍ରୟ କେନ୍ଦ୍ରରେ ଡିଲର ମାଧ୍ୟମରେ ଲୋକମାନଙ୍କୁ ସୁଲଭ ଦରରେ ବିକା ହେଉଛି। ଯେମିତିକି 3 କିଲୋକୁ 100 ଟଙ୍କା ହିସାବରେ ଦିଆଯାଉଛି ଆଳୁ। ସରକାରଙ୍କ ଦ୍ୱାରା ଆଳୁ ଆମ ପାଖକୁ ପଠାହେଇଛି, ଆମେ ଡିଲର ମାଧ୍ୟମରେ ବଣ୍ଟନ କରୁଛୁ। ଯେପର୍ଯ୍ୟନ୍ତ ପ୍ରାଇସ୍ ଷ୍ଟାବିଲିଟି ନ ଆସିଛି ସେ ପର୍ଯ୍ୟନ୍ତ ବଣ୍ଟନ ହେବ।
ଅନ୍ୟପଟେ ଆଳୁର ଚଢ଼ା ଦର ଦେଖି ଷ୍ଟ୍ରିଟ୍ ଫୁଡ୍ ଭେଣ୍ଡର ଦହିବରା, ଆଳୁଦମ, ଦୋସା ଆଦିରୁ ଆଳୁ ପରିମାଣ କମାଇ ଦେଲେଣି। ସେମାନଙ୍କ କହିବା କଥା, ଖାଦ୍ୟ ଦାମ ବଢ଼ାଇଲେ ଗ୍ରାହକ ଗ୍ରହଣ କରୁନାହାନ୍ତି। ଏଣୁ ବାଧ୍ୟ ହୋଇ ଖାଦ୍ୟ ସାମଗ୍ରୀରେ ଆଳୁ ପରିମାଣକୁ କମ୍ କରିବାକୁ ପଡୁଛି।
ଆଳୁ ଯେଉଁ ବଢ଼ିଯାଇଛି, ଏବେ ଘୁଗୁନିରେ କାମ ଚଳାଇବାକୁ ପଡ଼ୁଛି। ଆଳୁ ପୁଣି ଦେଲେ କମ୍ କମ୍ ଗଣିକି ଦେବାକୁ ପଡ଼ୁଛି ଆଳୁ। ତାପରେ ରେଟ୍ ବଢ଼ିଯାଇଛି, ଲୋକ ନଦେଲେ ଅଶାନ୍ତି। ଲୋକ ପୁଣି ଫେରିକି ଯାଉଛନ୍ତି, ଆଳୁ ଦମ ନାହିଁ ତ ଫେରିକି ଆସୁଛନ୍ତି। କ'ଣ ରେଟ୍ ତ ଅଧିକ ହେଲାଣି, କ'ଣ କରିବା ଆଜ୍ଞା? ବେପାର କେମିତି ଚଳିବା ସବୁ?
ଆଗରୁ ବେଶୀ ଦଉଥିଲେ, ଏବେ କମ୍ ଦଉଛନ୍ତି। ଆଳୁ ଦର ବଢ଼ିଯାଇଛି। ହଁ, ପଇସା ସେତିକି, ପଇସା କମ୍ କରିବେ ନା, କିନ୍ତୁ ହଁ, ଆଳୁଟା ନାହିଁ ଏବେ ତ କମ୍ କରିଦେଇଛନ୍ତି, କିନ୍ତୁ ଝୋଳ ସବୁ ଦଉଛନ୍ତି।
ପଶ୍ଚିମବଙ୍ଗ ସରକାର ଏବେ ବି ସିଧାସଳଖ ଓଡ଼ିଶାକୁ ଆଳୁ ଗାଡ଼ି ଛାଡ଼ିନଥିବାରୁ ରାଜ୍ୟରେ ଆଳୁ ଦରରେ ସ୍ଥିରତା କେବେ ଫେରୁଛି, ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜେନ୍ଦ୍ର ଓ ପ୍ରଭାତଙ୍କ ସହ ନିରଞ୍ଜନ ରେଡ୍ଡି ଓ କପିଳେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଟିଭି।
ନୌସେନା ଦିବସ ପାଳନ ପୂର୍ବରୁ ପୁରୀ ବ୍ଲୁ ଫ୍ଲାଗ ବିଚ୍ରେ ସ୍ଥିତି ଅନୁଧ୍ୟାନ କଲେ ନୌସେନା ମୁଖ୍ୟ ଆଡମିରାଲ ଦିନେଶ କେ ତ୍ରିପାଠୀ। ଜିଲ୍ଲାପାଳ ଏବଂ ବରିଷ୍ଠ ପୋଲିସ ଅଧିକାରୀଙ୍କ ସହିତ ସମୁଦ୍ର ଓ ବେଳାଭୂମିର ସ୍ଥିତି ପରଖିଛନ୍ତି ନୌସେନା ମୁଖ୍ୟ। ପରେ ଜିଲ୍ଲା ପ୍ରଶାସନ ସହିତ ଆଲୋଚନା ବି କରିଛନ୍ତି ସେ। ବ୍ଲୁ ଫ୍ଲାଗ ବିଚ୍ ସମ୍ମୁଖ ଦିଗବାରେଣୀ ଠାରୁ ଲାଇଟ୍ ହାଉସ୍ ପର୍ଯ୍ୟନ୍ତ ସମୁଦ୍ର ଭିତରେ 3ଟି ବଡ଼ ଜାହାଜ ଏବଂ 2ଟି ଛୋଟ ଜାହାଜ ମକଡ୍ରିଲ୍ କରିଛନ୍ତି। ଏଥିରେ INS Jalashwa, INS Bilton, INS Sumedha, INS Changez ଭଳି ଯୁଦ୍ଧ ଜାହାଜ ସମେତ ନୌସେନାର ଗୋଟିଏ ଉଦ୍ଧାରକାରୀ ଜାହାଜ ମଧ୍ୟ ସାମିଲ ହୋଇଛି। ଜାହାଜ ଚାରିପଟେ 2ଟି ବୋଟ୍ ପଇଁତରା ମାରୁଛି। ଆସନ୍ତା ଡିସେମ୍ବର 4 ତାରିଖରେ ପୁରୀରେ ନୌସେନା ଦିବସ ପାଳନ ହେବ। ଏଥିପାଇଁ ଜାହାଜଗୁଡ଼ିକ ପୁରୀ ଆସିଛି। ଏଥର ନୌସେନା ଦିବସ ପାଳନ ଉତ୍ସବରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଯୋଗଦେବା କାର୍ଯ୍ୟକ୍ରମ ରହିଛି। ରାଷ୍ଟ୍ରପତିଙ୍କ ସହିତ ଅନେକ କେନ୍ଦ୍ରମନ୍ତ୍ରୀ ଏବଂ ବରିଷ୍ଠ ସେନା ଅଧିକାରୀ ମଧ୍ୟ ପୁରୀ ଆସିବେ।
कुछ लैंड पे शो होंगे, कुछ एयर शो होंगे, जैसे आपने देखा कुछ एयरक्राफ्ट्स गए हैं, ऐसे ही शो होंगे। और कुछ हो सकता मे भी कमांडो शो भी हो, पैराशूट, पैराग्लाइडिंग या पैरा जंपिंग भी हो, बस इतना ही जो हमारी डिफेंस की डील्स हो, डिफेंस के शो होते हैं वही होंगे बस। मे बी कमांडो ऑपरेशन या पैरा जंपिंग हो।
शो वगैरह देखे होंगे।
आपने वाइजाग में देखा होगा, सेम होगा, बड़े लेवल पे होगा। ये अभी आप छोटा लेवल देख रहे हो, बड़े लेवल पे होगा, बस इतना ही।
मुझे भी देखना चाहिए, पर हम लोग नहीं आ पाएंगे, यही एक ड्रॉबैक है। हम लोग को पता नहीं था कि दिसंबर में होगा, तो हम लोग दिसंबर ही आते थे। हाँ, एकदम तैयार है। यहाँ पर इंडिया में बहुत ही अच्छा ट्रेनिंग भी प्रोवाइड करते हैं, बहुत अच्छा ट्रेनिंग भी प्रोवाइड करते हैं, तो I guess they will do everything what they can do from their end. So I think yeah, everything will be good.
ଭାରତୀୟ ନୌସେନାର କାର୍ଯ୍ୟକ୍ରମ ତ ତାର ବିସ୍ତୃତ ବିବରଣୀ ଏବଂ ଡିଟେଲ୍ସ ତ ଦେବେ, ବଟ୍ ମୁଁ ଯେମିତି କହିଲି ଏହା ଏକ ରେଗୁଲାର ଏକ୍ସରସାଇଜ। କୋଉଠି ବି ଯେଉଁ ଅପ୍ ଡେମୋଟା ଜେନେରାଲି ତାଙ୍କର କିଛି ମେଜର ନେଭାଲ ଷ୍ଟେସନ୍ସରେ ହିଁ ହୁଏ, ଯେମିତିକି ଆପଣଙ୍କର ବିଶାଖାପଟ୍ଟନମ କୁହନ୍ତୁ, ପ୍ରାୟ ଆମେ ଆରକେ ବିଚ୍, ଭାଇଜାଗ ଏସବୁ ଜାଗାରେ ତାଙ୍କର ମୁଖ୍ୟତଃ ହୁଏ। ତ ଆଜିଠୁ ନେଇକି 4 ଡିସେମ୍ବର ମଧ୍ୟରେ ଭାରତୀୟ ନୌସେନା ପକ୍ଷରୁ ତାଙ୍କର ପ୍ରସ୍ତୁତି ନିମନ୍ତେ ଏଭଳି I think ବିଭିନ୍ନ କାର୍ଯ୍ୟକ୍ରମ ବିଭିନ୍ନ ସମୟରେ ହେବ।
ଗୁରୁତ୍ୱପୂର୍ଣ୍ଣ ଖବର କି ଭାରତୀୟ କୁସ୍ତିଯୋଦ୍ଧା ଭିନେଶ ଫୋଗଟଙ୍କୁ ମିଳିବ କି ଯୁଗ୍ମ ରୌପ୍ୟ ପଦକ? 50 କେଜି ରେସଲିଂ ବର୍ଗରେ ଫାଇନାଲ ପୂର୍ବରୁ ଅଯୋଗ୍ୟ ଘୋଷିତ ଭିନେଶ ଫୋଗଟ ଯୁଗ୍ମ ରୌପ୍ୟ ପଦକ ପାଇଁ ଆବେଦନ କରିଥିବା ବେଳେ ଆଜି ତାର ରାୟ ଆସିପାରେ। ଭାରତୀୟ ସମୟ ଆଜି ରାତି 9:30ରେ ଶୁଣାଣି ହେବ। Court of Arbitration for Sports ବା CAS ଭିନେଶଙ୍କ ଯୁଗ୍ମ ରୌପ୍ୟ ପାଇଁ କରିଥିବା ଆବେଦନକୁ ଗ୍ରହଣ କରିଛନ୍ତି। ଭାରତ ପକ୍ଷରୁ ବରିଷ୍ଠ ଆଇନଜୀବୀ ହରିଶ ସାଲଭେ ଏବଂ କ୍ରୀଡ଼ା ଆଇନ ବିଶେଷଜ୍ଞ ବିଦୁଷ୍ପତ ସିଂହାନିଆ ଏହି ଶୁଣାଣି ବେଳେ ଉପସ୍ଥିତ ରହିବେ। ସେହିପରି ପ୍ୟାରିସ୍ ପଟୁ 4 ଜଣ ଓକିଲ ମଧ୍ୟ ଉପସ୍ଥିତ ରହିବେ। ସମୟ ସରିଛି, ବୁଲେଟିନ୍ ରଖିବା। ନମସ୍କାର।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।